ଘନିଷ୍ଠତା ବଦଳି ଯାଇଛି ତିକ୍ତତାରେ। ହଁ, ଆମେ କହୁଛୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବୈଜୟନ୍ତ ପଣ୍ଡାଙ୍କ କଥା। ଜାତୀୟ ଗଣମାଧ୍ୟମକୁ ନବୀନ ଦେଇଥିବା ସାକ୍ଷାତକାରକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଖୋଲାଖୋଲି ବୈଜୟନ୍ତଙ୍କୁ କରିଛନ୍ତି ଟାର୍ଗେଟ, କହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ ପ୍ରଚାର କରୁଥିଲେ ବୈଜୟନ୍ତ। ତେବେ ଏଭଳି ଆରୋପକୁ ଖଣ୍ଡନ କରିଛନ୍ତି ଖୋଦ୍ ବୈଜୟନ୍ତ। ଟ୍ୱିଟ୍ କରି କହିଛନ୍ତି ଅଭିଯୋଗ ଭିତ୍ତିହୀନ।
ବିଜେଡିର ଚାରିଥର ସାଂସଦ ବୈଜୟନ୍ତ ପଣ୍ଡା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ଘନିଷ୍ଠତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ହେଉଥିଲା। ଏବେ କିନ୍ତୁ ଏହି ଘନିଷ୍ଠତା ବଦଳି ଯାଇଛି ତିକ୍ତତାରେ। ତେବେ କ'ଣ ପାଇଁ ଏ ତିକ୍ତତା, ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏକ ଜାତୀୟ ଗଣମାଧ୍ୟମକୁ ନବୀନଙ୍କ ସାକ୍ଷାତକାର ଏହି ଚର୍ଚ୍ଚାକୁ ଇନ୍ଧନ ଯୋଗାଇଛି। ଗଣମାଧ୍ୟମରେ ନବୀନ ସିଧା ସିଧା କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ ସୃଷ୍ଟି କରିଥିଲେ ସେତେବେଳର ସାଂସଦ ବୈଜୟନ୍ତ। ଏସବୁ କେବଳ ରାଜନୈତିକ ଅଭିଳାଷା ପୂରଣ ପାଇଁ କରୁଥିଲେ ବୋଲି କହିଛନ୍ତି ନବୀନ, ଯାହାକୁ ନେଇ ରାଜନୈତିକ ହଟଚମଟ। ସମୀକ୍ଷକ କହିଛନ୍ତି, ଗୁଜବ ପ୍ରଚାରର ସୁରାକ ମିଳିବା ପରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଇଥିଲେ ନବୀନ। ପ୍ରଥମେ ବୈଜୟନ୍ତଙ୍କୁ ସଂସଦୀୟ ଦଳର ମୁଖପାତ୍ର ପଦରୁ ବାଦ୍ ଦିଆଯାଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ମତଭେଦ ତୀବ୍ର ହୋଇଥିଲା।
ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ ଏବଂ ସେ ପରବର୍ତ୍ତୀ ନିର୍ବାଚନ ଲଢ଼ି ବି ପାରିବେ ନାହିଁ ଭଳିଆ ଗୋଟେ ଗୁଜବ ଯେତେବେଳେ ତିଆରି ହେଲା, ଯେତେବେଳେ ବୈଜୟନ୍ତ ଏବଂ ନବୀନଙ୍କ ଭିତରେ ତିକ୍ତତା ଆରମ୍ଭ ହେଲା, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ସବୁବେଳେ କହୁଥିଲେ ଯେ ୟାର ଏକମାତ୍ର କାରଣ ହେଉଛନ୍ତି ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଗୁଜବ ରଟନା କରିବାର ଶକ୍ତି। ଏବଂ ସେଇଟାର ପ୍ରମାଣ ଯେତେବେଳେ ମୁଖ୍ୟମନ୍ତ୍ରୀ ପାଇଲେ, ସେତେବେଳେ ପ୍ରଥମ କାମଟି ହେଲା ଯେ ବୈଜୟନ୍ତଙ୍କୁ ସଂସଦୀୟ ଦଳର ମୁଖପତ୍ର ପଦରୁ ବିଦା କରା।
କେବେ ବି କାହାକୁ ଆକ୍ଷେପ କରୁନଥିବା ନବୀନଙ୍କ ଏହି ମନ୍ତବ୍ୟ ସୂଚାଉଛି ତିକ୍ତତାର ତୀବ୍ରତା। ତେବେ ନବୀନଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୈଜୟନ୍ତ। ଟ୍ୱିଟ୍ କରି ବୈଜୟନ୍ତ କହିଛନ୍ତି, ଏଭଳି ଆରୋପ ଭିତ୍ତିହୀନ। ତାଙ୍କ ବିରୋଧରେ ଏକ କୋଟେରୀ ଏଭଳି ଷଡ଼ଯନ୍ତ୍ର କରୁଥିବା କହିଛନ୍ତି ବୈଜୟନ୍ତ। ଏଭଳି ଚକ୍ରାନ୍ତକୁ ଗ୍ରହଣ ନ କରିବା ପାଇଁ ପ୍ରଭୁ ଜଗନ୍ନାଥ ନବୀନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ବୈଜୟନ୍ତ।
ଏଇଟା ମୋତେ ଶୁଣିକି ଗୋଟେ ସ୍ତରରୁ ବହୁତ ଦୁଃଖ ମାଡୁଛି ଏବଂ ହସ ମଧ୍ୟ ମାଡୁଛି ଯେ ଏଭଳି କନ୍ସପିରେସି ଥିଓରି ଗୁଡ଼ିକ ସେ ଶୁଣିକି ୟାକୁ ସିରିୟସଲି ନେଉଛନ୍ତି। ମୁଁ କାଲି ମଧ୍ୟ ଟ୍ୱିଟ୍ ମାଧ୍ୟମରେ କହିଥିଲି ଯେ ଏଟା ବିଲକୁଲ ଅବାନ୍ତର କଥା। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ତାଙ୍କୁ ଟିକେ ଗୁଡ୍ ସେନ୍ସ ଦିଅନ୍ତୁ ଯେ ଏଭଳି ଅବାନ୍ତର କଥାରେ ସେ ବିହ୍ୱଳ ହୁଅନ୍ତୁ ନାହିଁ ଏବଂ ମହାପ୍ରଭୁଙ୍କୁ ମଧ୍ୟ ମୁଁ ପ୍ରାର୍ଥନା କରିଛି ଯେ ତାଙ୍କୁ ଗୁଡ୍ ହେଲ୍ଥ ଦିଅନ୍ତୁ, କଣ୍ଟିନ୍ୟୁଡ୍ ଗୁଡ୍ ହେଲ୍ଥ ଦିଅନ୍ତୁ।
ଯାହା କହିଛନ୍ତି ସେ, ତେଣୁ ନିଶ୍ଚିତ ଏଇଟା ଗୋଟେ କାରଣ ହେଇପାରେ ଯେ ସେମାନଙ୍କ ଭିତରେ ଯେଉଁ ଫାଟ ସୃଷ୍ଟି ହେଇଥିଲା, ସେଥିରେ ହୁଏତ ଏଇ ଯେଉଁ କଥାଟା ଯେ ତାଙ୍କର ସ୍ୱାସ୍ଥ୍ୟକୁ ନେଇକରି ବୈଜୟନ୍ତ ପଣ୍ଡାଙ୍କର କୌଣସି ଟିପ୍ପଣୀ ତାଙ୍କୁ ହୁଏତ ଫାଟ ସୃଷ୍ଟି କରିବାର ମୁଖ୍ୟ କାରଣ ହେଇପାରେ।
ଶୁକ୍ରବାର ନବୀନଙ୍କ ଫିଟନେସ୍ ଭିଡିଓ ଭାଇରାଲ ହୋଇଥିଲା। ଆଉ ଏହି ଭିଡିଓରେ ବ୍ୟାୟାମ କଲାବେଳେ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିଲେ ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।